ନମସ୍କାର, ବ୍ରେକିଂ ଏଟ୍ 10 କୁ ସ୍ୱାଗତ କରୁଛି ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ଆଜିଠୁ 2 ଦିନିଆ ସଟଡାଉନର ଦ୍ୱିତୀୟ ପର୍ଯ୍ୟାୟ। 17 ଜିଲ୍ଲାରେ ଶନିବାର ଏବଂ ରବିବାର ବନ୍ଦ। ଟେନସନ ଦେଉଛି ଗଞ୍ଜାମ। ସାପ୍ତାହିକ 2 ଦିନିଆ ବନ୍ଦ ସହ ଦୈନିକ 14 ଘଣ୍ଟିଆ କଟକଣା। 11 ତାରିଖ ଯାଏଁ ଭିସୁଟ ସଟଡାଉନ। ହେଡକ୍ୱାର୍ଟର ନ ଛାଡ଼ିବାକୁ କର୍ମଚାରୀଙ୍କୁ ନୋଟିସ୍। କାଉଡ଼ିଆଙ୍କ ପାଇଁ କଣ୍ଟା ସାଜିଲା କରୋନା। ଶ୍ରୀଲିଙ୍ଗରାଜ ମନ୍ଦିରରେ ଜଳଲାଗି ବନ୍ଦ, ଶୁଭିବନି ବୋଲବମ୍। ପୁରୀ ଲୋକନାଥ ମନ୍ଦିରକୁ ଭକ୍ତଙ୍କୁ ମନା। କରୋନା କଟକଣା ଯୋଗୁଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ମଦ ବିକ୍ରିକୁ ନେଇ ଗଞ୍ଜାମ ଖଲିକୋଟ ପଥରା ଗାଁରେ ଗୋଷ୍ଠୀ ସଂଘର୍ଷ, ଜଣଙ୍କର ମୃତ୍ୟୁ, 6 ଆହତ, ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସ ମୁତୟନ। ହଂକଂ ନେଇ ଚୀନର ଟେନସନ। ପ୍ରଥମ ଥର ଜାତିସଂଘରେ ଚୀନକୁ ଭାରତର ଖୋଲାଖୋଲି ବିରୋଧ। ଆମେରିକା ଓ ବ୍ରିଟେନ ସହ ସ୍ୱର ମିଳାଇଲା ଭାରତ। ଏପଟେ ଏଲ୍ଏସିରେ ଚୀନର ଦାଦାଗିରି ପ୍ରସଙ୍ଗରେ ଭାରତକୁ ଜାପାନର ସମର୍ଥନ। କଥାବାର୍ତ୍ତା ମାଧ୍ୟମରେ ସମାଧାନ ଉପରେ ଗୁରୁତ୍ୱ। ଏବଂ ଆଜି ଘୋଷଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ନବଦିନାତ୍ମକ ଯାତ୍ରା ସାରି ଗୋଟି ପହଣ୍ଡିରେ ରତ୍ନ ସିଂହାସନକୁ ଫେରିବେ ଚତୁର୍ଦ୍ଧାମୂର୍ତ୍ତି। ରସଗୋଲା ଭୋଗ ନେଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ ମହାପ୍ରଭୁ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜିଠୁ ପୁଣି 2 ଦିନିଆ ସଟଡାଉନ। ତେବେ 17ଟି ଜିଲ୍ଲାରେ ଶନିବାର ଏବଂ ରବିବାର 2 ଦିନ ସଟଡାଉନ ରହିବ। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା ଜିଲ୍ଲା ସଟଡାଉନ ରହିବା ନେଇ ଘୋଷଣା ହୋଇଥିଲା। ହେଲେ ପରେ ଆଉ 7 ଜିଲ୍ଲା ଏଥିରେ ଯୋଡ଼ାଯାଇଥିଲା। ରାୟଗଡ଼ା, କୋରାପୁଟ, କନ୍ଧମାଳ, କେନ୍ଦ୍ରାପଡ଼ା, ବଲାଙ୍ଗୀର, ବରଗଡ଼ ଏବଂ ଢେଙ୍କାନାଳରେ ଜୁଲାଇ 31 ପର୍ଯ୍ୟନ୍ତ ସାପ୍ତାହିକ ସଟଡାଉନ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏସବୁ ଜିଲ୍ଲାରେ କରୋନା ଆକ୍ଟିଭ କେସ୍ ଅଧିକ ଥିବାରୁ ସାପ୍ତାହିକ ସଟଡାଉନ ଜାରି ରହିବ ବୋଲି କୁହାଯାଇଥିଲା। ଅଧିକ ସୂଚନା ପାଇଁ ଏଜି ଛକ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେହେତୁ ଜୁଲାଇର ଇଏ ଗୋଟିଏ ସଟଡାଉନକୁ ଆମେ ଦେଖୁଛେ ଚିତ୍ର, ତେବେ ଆଜି କେମିତି ରହିଛି ଚିତ୍ର, ଆପଣଙ୍କ କ୍ୟାମେରାରେ କ'ଣ କ'ଣ କଏଦ ହେଉଛି ଏବଂ ରାସ୍ତାଘାଟର ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି ଏବେ?
ରାଜ୍ୟ ସରକାର ମଧ୍ୟ ବାରମ୍ବାର କହି ଆସିଛନ୍ତି କରୋନାର ମୁକାବିଲା ପାଇଁକା ଜୁନ ଏବଂ ଜୁଲାଇ ମାସ ଦୁଇଟି ଏକ ଗୁରୁତ୍ୱପୂର୍ଣ୍ଣ ମାସ। ଏ ମାସରେ ନିହାତି ରୂପରେ ସମସ୍ତେ ଅଧିକରୁ ଅଧିକ ସଚେତନ ହେବାର ଆବଶ୍ୟକତା ଅଛି। ଏଭଳି କ୍ଷେତ୍ରରେ ଆମେ ଦେଖିବା ଜୁନ ମାସରେ ଶନିବାର ରବିବାର ସଟଡାଉନ ଭାବେ ରାଜ୍ୟ ସରକାର ଘୋଷଣା କରିଥିଲେ। ସେଇଭଳି କ୍ଷେତ୍ରରେ ଜୁଲାଇ ମାସରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ବୋଲି ଆମେ କହିପାରିବା, ଯୋଉଠିକି ଶନିବାର ଏବଂ ରବିବାର ସଟଡାଉନ ଘୋଷଣା କରାଯାଇଛି। ବର୍ତ୍ତମାନ ଆମେ ଏଜି ଛକରେ ଅଛୁ। ଏଜି ଛକର ଦୃଶ୍ୟ ଆମ ଦର୍ଶକ ମାନେ ଦେଖୁଥିବେ କିଭଳି ଭାବରେ ଚେକିଂକୁ ବର୍ତ୍ତମାନ ଜୋରଦାର କରାଯାଇଛି। ଯେଉଁମାନେ ଘରୁ ବାହାରିକି ଆସୁଛନ୍ତି, ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି, ସେମାନେ କୋଉଠିକି ଯାଉଛନ୍ତି ଏବଂ ତାଙ୍କ ପାଖରେ ପାସ୍ ଅଛି କି ନାହିଁ, ଯୋଉ କମିଶନରେଟ ପୋଲିସ ତରଫରୁ ଯୋଉ ପାସର ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥାର ପାସ୍ ତାଙ୍କ ପାଖରେ ରହିଛି କି ନାହିଁ। ଆଉ ଆମେ ଯଦି କହିପାରିବା ଯେଉଁ ବେଶ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ଜୁଲାଇ ମାସରେ ଆସି ପହଞ୍ଚିଲାଣି, ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢୁଛି। ଯଦି କାଲି କଥା ଆପଣଙ୍କୁ କହିବି, କାଲି ପାଖାପାଖି 562 ପଜିଟିଭ ସଂଖ୍ୟା ସାରା ରାଜ୍ୟରେ ପଜିଟିଭ ସଂଖ୍ୟା ଆସିଥିଲା। ସେଇଭଳି କ୍ଷେତ୍ରରେ ଭୁବନେଶ୍ୱରରେ ମଧ୍ୟ ଦିନକୁ ଦିନ ପଜିଟିଭଙ୍କ ସଂଖ୍ୟା ବଢିବାରେ ଲାଗିଛି। ନିହାତି ରୂପରେ ଯୋଉ ବସ୍ତି କଥା ମୁଖ୍ୟ କୁହାଯାଉଛି, ବସ୍ତି ଗୋଟେ ମୁଖ୍ୟ ସମସ୍ୟା ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ଉପୁଜେଇଛନ୍ତି, ଯୋଉ ବସ୍ତି ଚିନ୍ତା ଘାରିଛି ରାଜ୍ୟ ସରକାରଙ୍କୁ ଆମେ ଯଦି କହିପାରିବା। ଏଭଳି କ୍ଷେତ୍ରରେ ଯେତେବେଳେ ପଜିଟିଭ ସଂଖ୍ୟା ଦିନକୁ ଦିନ ବଢୁଛି, ସେଇଭଳି କ୍ଷେତ୍ରରେ ରାଜ୍ୟ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି। ଜୁନ ମାସରେ ଯଦି ଆମ କଥା ମୁଁ ଆପଣଙ୍କୁ କହିବି, ଆମ ଦର୍ଶକମାନଙ୍କୁ କହିବାକୁ ଚାହିଁବି, ଜୁନ ମାସରେ 11ଟି ଜିଲ୍ଲା ଥିଲା, ଏବେ ଏହା ବଢିକି 17ଟି ଜିଲ୍ଲାରେ ପହଞ୍ଚି। ତ ଏହାର ଅର୍ଥ କେଉଁଠି ନା କେଉଁଠି ରାଜ୍ୟ ସରକାର ବେଶ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଇଛନ୍ତି କରୋନା ମୁକାବିଲାକୁ। ସବୁ କ୍ଷେତ୍ରରେ ସବୁ ବିଭାଗ ବର୍ତ୍ତମାନ ସଜାଗ ହୋଇ ରହିଛି। ସାରା ଜିଲ୍ଲା ପ୍ରଶାସନ ମଧ୍ୟ ଏନେଇ ସଜାଗ ହୋଇ ରହିଛି। କିଭଳି ଭାବେ ସମସ୍ତଙ୍କର ଗୋଟିଏ ଦାୟିତ୍ୱ ରହିଛି, ଏ ଯୋଉ କରୋନାର ଯୋଉ ଚେନ୍ ରହିଛି, ଚେନ୍କୁ କିଭଳି ଭାବେ
ପ୍ରତିଦିନ ଆମେ ମଧ୍ୟ କିଛି କଟକଣାକୁ କୋହଳ କରାଯାଇଛି 5 ଦିନ, ଯେତେବେଳେ କି ଲୋକମାନେ ବାହାରକୁ ବାହାରି ପାରୁଛନ୍ତି, କିନ୍ତୁ ଯେତେବେଳେ 2 ଦିନ ସଟଡାଉନ ଯେତେବେଳେ ଘୋଷଣା ହେଉଛି, ତାକୁ ନେଇ ରାସ୍ତାରେ ଲୋକଙ୍କ ସହଯୋଗ ଦେଖାଯିବା ମଧ୍ୟ ଅତି ଗୁରୁତ୍ୱ ବହନ କରୁଛି। କାରଣ ଲୋକମାନଙ୍କ ଦ୍ୱାରା ସହଯୋଗ ଦ୍ୱାରା ହିଁ ଏହା ସମ୍ଭବ ହୋଇପାରିବ ଯେ କରୋନା ମହାମାରୀ ଭଳି ଲଢ଼େଇରେ ଆମେ ମଧ୍ୟ ବିଜୟ ଲାଭ କରିପାରିବା। କିନ୍ତୁ ରବିବାର ଏବଂ ଶନିବାର 2 ଦିନ ଯେଉଁ ସାପ୍ତାହିକ ଲକଡାଉନର ଜୁନ୍ର ମଧ୍ୟ ଚିତ୍ର ଭୁବନେଶ୍ୱର ରାଜଧାନୀବାସୀ ଦେଖିଥିଲେ। ଏହା ସହିତ ମଧ୍ୟ ଆଜିର ଚିତ୍ର ଜୁଲାଇ ମଧ୍ୟ, ଜୁଲାଇରେ ଏହା ବା ଶନିବାର ରବିବାର ସମାନ ଭାବରେ ସଟଡାଉନ ଘୋଷଣା କରାଯାଇଛି। ତେବେ ଚଳିତ ମାସରେ ବା ଜୁଲାଇରେ 17ଟି ଜିଲ୍ଲାରେ ଲକଡାଉନର ଚିତ୍ର ଦେଖିବାକୁ ମିଳୁଛି। ତେବେ ଭୁବନେଶ୍ୱରରୁ ଏ ସମ୍ପର୍କରେ ଅଧିକ ଚିତ୍ର ଦେଖୁଥିଲା ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କୁ।
କେନ୍ଦୁଝରରେ ମଧ୍ୟ ଜୁଲାଇ ମାସର ଶନିବାର ଏବଂ ରବିବାର ସଟ୍ଡାଉନ୍ ରହିବ। ଆଉ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 150 ଛୁଇଁଥିବା ବେଳେ ଅଧାରୁ ଅଧିକ ଆନନ୍ଦପୁର ଉପଖଣ୍ଡର। ତେଣୁ ଜିଲ୍ଲାକୁ 2 ଦିନ ସଟ୍ଡାଉନ୍ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
ସମଗ୍ର ବିଶ୍ୱରେ କରୋନାର ଭୟାବହତା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ବର୍ତ୍ତମାନ ଆମ ଦେଶରେ ଅନଲକ୍ 2 ପ୍ରୋସେସ୍ ଚାଲିଛି। ତେବେ ଏହି ପ୍ରୋସେସ୍ରେ ଯେଉଁ ସବୁ ଜିଲ୍ଲାଗୁଡ଼ିକରେ 50ରୁ ଉର୍ଦ୍ଧ୍ୱ ଆକ୍ଟିଭ୍ କେସ୍ ବାହାରୁଛି, ସେଗୁଡ଼ିକୁ ୱିକେଣ୍ଡ ସଟ୍ଡାଉନ୍ କରାହେଉଛି। ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଆରମ୍ଭ ହୋଇଛି ୱିକେଣ୍ଡ ସଟ୍ଡାଉନ୍। ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ 150 ପାଖାପାଖି ଛୁଇଁଥିବା ବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଏହାର ଅର୍ଦ୍ଧାଧିକ ସଂଖ୍ୟା ଆମ ଆନନ୍ଦପୁର ପାଖାପାଖି ରହିଛି। ବର୍ତ୍ତମାନ ଆମେ ଅଛୁ ଆନନ୍ଦପୁରରେ। ଆଜିଠାରୁ ଆରମ୍ଭ ହୋଇଛି ଏହି ସଟ୍ଡାଉନ୍ ପ୍ରୋସେସ୍। ତେବେ ମୁଁ ସିଧାସଳଖ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି ସକାଳର ସମୟ କିପରି ଭାବେ ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି କି ଲୋକମାନେ ସ୍ୱତଃପ୍ରତ ଭାବେ ମାନୁଛନ୍ତି ଏଇ ଯେଉଁ ସଟ୍ଡାଉନ୍କୁ, କେହି ବି ବାହାରକୁ ବାହାରୁନାହାନ୍ତି। କାଁ ଭାଁ କିଛି ଯେଉଁ କ୍ଷୀର ଦୋକାନ ଏବଂ କିଛି ଗ୍ରୋସରୀଙ୍କୁ ଯେଉଁ ହୋମ୍ ଡେଲିଭରି ପାଇଁ ଦିଆଯାଇଥିବା ବେଳେ ଅନ୍ୟ ସମସ୍ତ ଦୋକାନ ବନ୍ଦ ଅଛି, ଲୋକ ମଧ୍ୟ ବାହାରକୁ ବାହାରୁନାହାନ୍ତି। ଆମେ ଅଛୁ ଏବେ ଆନନ୍ଦପୁରର ଗୋଟେ ମୁଖ୍ୟ ବଜାରରେ। ଆପଣମାନେ ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ସମ୍ପୂର୍ଣ୍ଣ ଖାଁ ଖାଁ ଲାଗୁଛି ଏଇ ବଜାର। ସକାଳ ହେଲା ମାନେ ଏଇଠି ଗହଳି ଲାଗେ, ପରିବା ବଜାର ଲାଗେ, କିନ୍ତୁ ଆଜି ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ତେବେ ପ୍ରଶାସନ ମଧ୍ୟ ନିଜର ସମ୍ପୂର୍ଣ୍ଣ ବଳ ପ୍ରୟୋଗ କରୁଛି ଏ ସଟ୍ଡାଉନକୁ କେମିତି ଲୋକମାନେ ମାନିବେ, କେମିତି ସେମାନେ ସତର୍କ ରହିବେ ଏବଂ ଯେଉଁ କରୋନାର ଭୟାବହତା ଲୋକମାନଙ୍କ ମଧ୍ୟରେ ଦେଖାଯାଉଛି, ଦିନକୁ ଦିନ ବଢ଼ିବାରେ ଲାଗିଛି ଯେଉଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ତାକୁ ଆମେ କେମିତି କଣ୍ଟ୍ରୋଲ କରିପାରିବା। ସରକାରଙ୍କ ନିୟମ ବହୁତ ଭଲ ଅଛି। ସରକାରଙ୍କ ନିୟମ ଅନୁସାରେ ଲୋକମାନେ ଯଦି ମାନିବେ ଏବଂ ସଜାଗ ରହିବେ, ତେବେ ଆମେ କରୋନାର ସଂକ୍ରମଣରୁ ବଞ୍ଚିପାରିବା। ତେବେ ଦେଖିବାର ବିଷୟ, ଯେଉଁ ସଟ୍ଡାଉନ୍ ଏବେ ଚାଲିଛି ତା ଲୋକମାନଙ୍କ ଜୀବନ କିଭଳି ପ୍ରଭାବ ପକାଉଛି। ଏଇ ଶନିବାର ରବିବାର ଯେଉଁ 2 ଦିନ ଥାଏ, ସେଇ 2 ଦିନରେ ସରକାରୀ କର୍ମଚାରୀମାନେ ସାଧାରଣତଃ ବଜାରରେ ଜାମ୍ ଲଗାନ୍ତି ଏବଂ ଗହଳି ବଢ଼େ, ଯାହାଦ୍ୱାରା ଗୋଟେ ଗୋଷ୍ଠୀ ସଂକ୍ରମଣର ମଧ୍ୟ ଭୟ ରହେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
ତେବେ ମାଲକାନଗିରିରେ 2 ଦିନିଆ ସଟ୍ଡାଉନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ। 10 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଆସନ୍ତାକାଲି ରାତି 12ଟା ପର୍ଯ୍ୟନ୍ତ 2 ଦିନ ଧରି ପୌରାଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏ ସମୟରେ କୌଣସି ଦୋକାନ ବଜାର ଖୋଲାଯିବ ନାହିଁ। ଜରୁରୀ କାମ ନଥିଲେ ଲୋକେ ଘରୁ ବାହାରକୁ ବାହାରିବେ ନାହିଁ। ମେଡିକାଲ, ଔଷଧ ଦୋକାନ, ପେଟ୍ରୋଲ ପମ୍ପ ଆଦି ଖୋଲା ରହିବ ଏବଂ ଯାନବାହନ ଚଳାଚଳ ବନ୍ଦ ରହିବ। ମେଡିକାଲ ଛକଠାରୁ ଆଇଏମ୍ଏସ୍ଟି ଛକ, ବାଲିମେଳା ଛକଠାରୁ କେନାଲ ଛକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ମୁଖ୍ୟ ରାସ୍ତାଗୁଡ଼ିକୁ ବନ୍ଦ କରିବା ସହ ପୋଲିସ ପାଟ୍ରୋଲିଂକୁ ଜୋରଦାର କରାଯାଇଛି।
ମାଲକାନଗିରି ଜିଲ୍ଲାରେ କୋଭିଡ଼-19ର ସ୍ଥିତି ଅଣ୍ଡର କଣ୍ଟ୍ରୋଲ ରହିଛି, କିନ୍ତୁ ଚେନ୍ ଅଫ୍ ଟ୍ରାନ୍ସମିଶନକୁ ବ୍ରେକ୍ କରିବା ପାଇଁ ମାଲକାନଗିରି ମ୍ୟୁନିସିପାଲିଟି ଏରିଆ ଭିତରେ ଆଜି ରାତି 8ରୁ ରବିବାର ମଧ୍ୟରାତ୍ରି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଟ୍ଡାଉନର ବ୍ୟବସ୍ଥା କରାଯାଉଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କେବଳ ଅତ୍ୟଧିକ ଆବଶ୍ୟକ କାମ ହେଲେ ହିଁ ଆପଣ ଘରରୁ ବାହାରନ୍ତୁ। ଆପଣଙ୍କ ସୁବିଧା ପାଇଁ ୱାର୍ଡ଼ ୱାଇଜ୍ ଅଫିସର୍ସ ନିଯୁକ୍ତ କରାଯାଇଛି, ଯେଉଁମାନଙ୍କୁ ଆପଣ ସୁବିଧା ହେଲେ କଣ୍ଟାକ୍ଟ କରିପାରିବେ। ମେଡ଼ିସିନ ସପ୍ସରେ ବି କିଛି କଟକଣା କରାଯାଇଛି ଏବଂ ଏରିଆ ୱାଇଜ୍ କିଛି କିଛି ନିଶ୍ଚିତ ମେଡ଼ିସିନ ସପ୍ସଟା ଖୋଲା ରହିବ। ଆପଣ ଏ ସମୟରେ ପ୍ରଶାସନକୁ ସହଯୋଗ କରନ୍ତୁ, ନିଜ ଘର ଭିତରେ ରହିକି ନିଜ ପରିବାର ଓ ନିଜ ସହରର ସୁରକ୍ଷା କରନ୍ତୁ। ଧନ୍ୟବାଦ।
ଆସନ୍ତା 11 ତାରିଖ ଯାଏଁ ଭିସୁଟ୍ ସଟ୍ଡାଉନ୍, ହେଡକ୍ୱାର୍ଟର୍ସ ନ ଛାଡ଼ିବା ପାଇଁ କର୍ମଚାରୀଙ୍କୁ ନୋଟିସ୍ ଜାରି କରାଯାଇଛି। ସିଭିଲ୍ ଇଞ୍ଜିନିୟରିଂରେ ଜଣେ ଅଧ୍ୟାପିକା କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏବେ ଆହୁରି କିଛି କର୍ମଚାରୀ ମଧ୍ୟ ପଜିଟିଭ୍ ହେବାର ଆଶଙ୍କା ରହିଛି। ଏଥିପାଇଁ ଭିସୁଟ୍ କୁଳପତି ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଭିସୁଟ୍ ବନ୍ଦ କରିବାକୁ ନିର୍ଦ୍ଦେଶ ରଖିଛନ୍ତି। ତେବେ ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ଘରେ କ୍ୱାରେଣ୍ଟିନ୍ରେ ରହିବାକୁ କୁହାଯାଇଛି। କଟକରେ ମଧ୍ୟ 2 ଦିନିଆ ସଟ୍ଡାଉନ୍ ଜାରି ରହିଛି। ଜିଲ୍ଲାର ଲୋକମାନେ ସରକାରଙ୍କ ନିୟମକୁ ପାଳନ କରୁଥିବା ଦେଖିବାକୁ ମିଳୁଛି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଆସି ସାରିଲା ପରେ ରାଜ୍ୟ ସରକାରଙ୍କର ଯେଉଁ ନୂଆ ବିଜ୍ଞପ୍ତି ଆସିଥିଲା ଏବଂ ପ୍ରଥମେ ତ 10ଟି ଜିଲ୍ଲାକୁ ସଟ୍ଡାଉନ୍, ଯେଉଁ ପ୍ରତ୍ୟେକ ଶନିବାର ରବିବାର 10ଟି ଜିଲ୍ଲାକୁ ସଟ୍ଡାଉନ୍ କରାହେଇଥିଲା ଏବଂ ପରେ ପରେ ପୁଣି 7ଟି ଜିଲ୍ଲାକୁ ସଟ୍ଡାଉନ୍ କରାଯିବ ବୋଲି ସେଇ ଯେଉଁ ଜିଲ୍ଲାର ଜିଲ୍ଲାପାଳମାନେ ସୂଚନା ଦେଇଥିଲେ। ତେବେ ଆମେ କହିପାରିବା କି 17ଟି ଜିଲ୍ଲାକୁ ପ୍ରତ୍ୟେକ ଶନିବାର ଏବଂ ରବିବାର ସଟ୍ଡାଉନ୍ କରାଯାଉଛି ଏବଂ ଯେଉଁ ଅନଲକ୍ 2.0 ଯେଉଁ ସରକାର ଗାଇଡ଼ଲାଇନ୍ ଆଣିଛନ୍ତି, ତେବେ ଅଗଷ୍ଟ 31 ଯାଏଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଯଦି କହିବା ଯେଉଁ ପ୍ରଥମ ଦିନ ରହୁଛି ଶନିବାର ଯେଉଁ ସଟ୍ଡାଉନ୍ ରହୁଛି, ଯେଉଁ ଅନଲକ୍ 2.0ର ପ୍ରଥମ ସପ୍ତାହର ପ୍ରଥମ ଶନିବାର ଏଟା ଏବଂ ସମ୍ପୂର୍ଣ୍ଣ ଭାବରେ କଟକରେ ଆଜି ଦେଖିବାକୁ ମିଳିଛି କି ଲୋକମାନେ ନିୟମ ମାନିଛନ୍ତି। ଆମେ ଯେଉଁ ତମାମ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଏ ହେଉଛି ବାଦାମବାଡ଼ିର ଯେଉଁ ବାଦାମବାଡ଼ି ମୁଖ ଶାଖା କଟକକୁ କୁହାଯାଏ ଏବଂ ଏଇଠି ସବୁବେଳେ ଜନଗହଳି ପୂର୍ଣ୍ଣ ଥାଏ। ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ତମାମ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ବାଦାମବାଡ଼ିର ଦୃଶ୍ୟ। ଯେପରି କଟକରେ ଚିନ୍ତାଜନକ ଘଟଣା ଘଟୁଛି ଆସ୍ତେ ଆସ୍ତେ ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ କ୍ୟାନ୍ସର ହସ୍ପିଟାଲରେ ଯେଉଁ ପେସେଣ୍ଟ ମାନେ କରୋନା ପଜିଟିଭ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ୁଛି ଏବଂ ଗତକାଲି ମଧ୍ୟ କଟକରୁ ଦେଖିବାକୁ ମିଳିଥିଲା କି 34 ଜଣଙ୍କର ପଜିଟିଭ ଆସିଥିଲା ଏବଂ ଏଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯଦି କହିବା ଅନ୍ୟପଟରେ ଏସ୍ସିବି, କଟକ ଏସ୍ସିବି ବଡ଼ ମେଡ଼ିକାଲ ହେଉ କିମ୍ବା କ୍ୟାନ୍ସର ହସ୍ପିଟାଲ ହେଉ, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ହେଉ, ସମ୍ପୂର୍ଣ୍ଣ ଭାବରେ ସ୍ଥିତି ବିଗିଡ଼ିଲାଣି ଏବଂ ଆସ୍ତେ ଆସ୍ତେ କରୋନା ସଂକ୍ରମଣ ସଂଖ୍ୟା ମଧ୍ୟ ବଢ଼ୁଛି। ଆପଣ ଯଦି କାମ ନାହିଁ, ଜରୁରୀ କାମ ନାହିଁ, ଆପଣ ଘରୁ ବାହାରକୁ ବାହାରନ୍ତୁ ନାହିଁ। ତେବେ ଯଦି ଆମେ ସମସ୍ତେ ଯେମିତି ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କ ହିତ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଯେଉଁ ସଟ୍ଡାଉନ୍ ରହିଛି 2 ଦିନ, ପ୍ରତ୍ୟେକ ସପ୍ତାହର ଶନିବାର ଏବଂ ରବିବାର 2 ଦିନ ସଟ୍ଡାଉନ୍ ରହୁଛି, ଏବେ ଲୋକମାନଙ୍କ ପାଇଁ ରହୁଛି ଏସବୁ। କାରଣ ଆମେ ମଧ୍ୟ ଗଣମାଧ୍ୟମ ଜରିଆରେ ଲୋକମାନଙ୍କୁ ଆମେ ବି କହୁଛୁ କି ଆପଣ ନିୟମ ମାନନ୍ତୁ, ଯଦି ଜରୁରୀ କାମ ନଥିବ ତେବେ ଆପଣ ଘରୁ ବାହାରକୁ ବାହାରନ୍ତୁ ନାହିଁ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।
ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ପଥରା ଗାଁରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି। ଦେଶୀ ମଦ ବିକ୍ରିକୁ ନେଇ ସଂଘର୍ଷ ହୋଇଥିବା ସୂଚନା ମିଳିଛି। ତେବେ ଏଥିରେ ଦୁଇ ଗୋଷ୍ଠୀର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ମୃତକ ହେଲେ ପିଙ୍କୁ ଦାସ। ଆହତଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ଘଟଣାସ୍ଥଳରେ ଖଲିକୋଟ ଥାନା ଅଧିକାରୀ, ଛତ୍ରପୁର ଏସ୍ଡିପିଓ ଓ ରମ୍ଭା ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ରିପୋର୍ଟର ମାନସ ବିଷୋଇ। ମାନସ, ପଥରା ଗାଁରେ କେଉଁ କାରଣରୁ ଗୋଷ୍ଠୀ ସଂଘର୍ଷ ଘଟିଛି, ବର୍ତ୍ତମାନର ସ୍ଥିତି କ'ଣ? ମେଡିକାଲରେ ଭର୍ତ୍ତି ହୋଇଥିବା ଆପଣ ଯେମିତି ସୂଚନା ଦେଇଛନ୍ତି, ଜଣେ ମୃତ୍ୟୁବରଣ କରିଥିବା ସୂଚନା ଦେଉଛନ୍ତି, ଗାଁରେ ବର୍ତ୍ତମାନ ସ୍ଥିତି କେମିତି?
ଦେଖନ୍ତୁ, ଯେହେତୁ ଗତକାଲି ବିଳମ୍ବିତ ରାତିରେ ଖଲିକୋଟ ଥାନା ଅନ୍ତର୍ଗତ ପଥରା ଗାଁରେ ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହେଇଥିଲା। କାରଣ ଦେଶୀ ମଦ ବ୍ୟବସାୟକୁ କେନ୍ଦ୍ର କରିକି ବଚସା ହେଇଥିଲା। ପ୍ରଥମେ ଏଇ ଯୋଉ ବ୍ୟବସାୟୀଙ୍କୁ ବିରୋଧ କରିଥିଲେ ଗୋଟେ ଗୋଷ୍ଠୀ ଏବଂ ଉଭୟ ମଧ୍ୟରେ ଖଣ୍ଡାରେ ଆକ୍ରମଣ ହୋଇଥିଲା। ଏଥିରେ 6 ଜଣ ଆହତ ହୋଇଥିଲେ। ବର୍ତ୍ତମାନ ଜଣେ ମୃତ ମଧ୍ୟ ହେଇଛି। ଯେ ମୃତ ଜଣକ ହେଲେ ପିଙ୍କୁ ଦାସ ଏବଂ ତାଙ୍କର ଅନ୍ୟ ଜଣେ ମଧ୍ୟ ଗୁରୁତର ଆହତ ହୋଇ କଟକ ଏସସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ 5 ଜଣଙ୍କୁ ଖଲିକୋଟ ମେଡିକାଲରେ ଚିକିତ୍ସା ପରେ ବ୍ରହ୍ମପୁର, ବର୍ତ୍ତମାନ ବ୍ରହ୍ମପୁର ବଡ ମେଡିକାଲକୁ ଅଣାଯାଇଛି ଏବଂ ଗାଁରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଥିବାରୁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଖଲିକୋଟ ଥାନା ଅଧିକାରୀ, ରମ୍ଭା ଥାନା ଅଧିକାରୀ ଏବଂ ଛତ୍ରପୁର ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। କିଭଳି ଭାବେ ଶାନ୍ତି ଫେରାଇବା ସେ ନେଇ ଆଲୋଚନା ଜାରି ରହିଛି। ରାଧାଶ୍ୟାମ।
ଓକେ, ବର୍ତ୍ତମାନ ଯେହେତୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇସାରିଥିଲା, ବର୍ତ୍ତମାନ ଦେଶୀ ମଦ ବିକ୍ରିକୁ ନେଇ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ କେଉଁ ଅଞ୍ଚଳରେ ସୂତ୍ରପାତ ବା କେଉଁ କାରଣରୁ, ଦୀର୍ଘ ଦିନର ପ୍ରତିଶୋଧ ନା ଦୀର୍ଘ ଦିନର କଳହକୁ ନେଇ ଏଭଳି ଗୋଟିଏ ପରିସ୍ଥିତି ଉପୁଜିଗଲା ନା ବର୍ତ୍ତମାନ ମୁହାଁମୁହିଁ ହଠାତ୍ ହେଇଗଲେ ମାନସ? କାରଣ ପୋଲିସ ପାଖରେ ସୂଚନା ଥିଲା ନା ପୂର୍ବରୁ, କିଛି ପ୍ରତିକ୍ରିୟା ମିଳୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଭଳି ଘଟଣା ପୂର୍ବରୁ ମଧ୍ୟ ଖଲିକୋଟ ଅଞ୍ଚଳରେ ଦେଖିବାକୁ ମିଳିଛି। ଯେହେତୁ ଦେଶୀ ମଦ କାରବାରକୁ ନେଇ ପୂର୍ବରୁ ମଧ୍ୟ ଦେଖାଯାଇଛି, କିନ୍ତୁ ଏଇ ଯୋଉ ମଦ ବ୍ୟବସାୟୀ ଯିଏ କରନ୍ତି ତାଙ୍କୁ ଗୋଟିଏ ଗୋଷ୍ଠୀ ଏ ମଦ ବ୍ୟବସାୟୀକୁ ବିରୋଧ କରୁଥିଲେ। ଏ ବିରୋଧର ଶିକାର ହୋଇକି ବର୍ତ୍ତମାନ ଗାଁରେ କିଛି ଦିନ ହେଲା ଉତ୍ତେଜନା ଲାଗି ରହିଥିଲା ଏବଂ ଗତକାଲି ବିଳମ୍ବିତ ରାତିରେ ଏଭଳି ଗୋଷ୍ଠୀ ସଂଘର୍ଷ ମଧ୍ୟ ହୋଇଥିବା ପୋଲିସ ସୂଚନା ପାଇଛି ଏବଂ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ଯୋଉମାନଙ୍କୁ ଗାଁରେ ଉତ୍ତେଜନା ଲାଗି ରହିଥିଲା। ବର୍ତ୍ତମାନ ଗାଁରେ କିଛି ଲୋକ ରାସ୍ତାରୋକ ମଧ୍ୟ କରିଥିଲେ ଏଭଳି ଘଟଣାକୁ ନେଇକି ଯେତେବେଳେ ଗୋଷ୍ଠୀ ସଂଘର୍ଷ ହେଇଥିଲା। ବର୍ତ୍ତମାନ ପୋଲିସ ପହଞ୍ଚି ନିୟନ୍ତ୍ରଣ।
ନିହାତି ଭାବରେ ଖବର ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବୁ। ମାନସ ବିଷୟ, ବ୍ରହ୍ମପୁର ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଚଳିତ ବର୍ଷ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ହେବନି ଶ୍ରାବଣ ଜଳ ଲାଗି, ଶୁଭିବନି କାଉଡ଼ିଆଙ୍କ ବୋଲବମ୍ ଶବ୍ଦ। କରୋନା କଟକଣା ଯୋଗୁଁ ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଜୁଲାଇ 31 ପର୍ଯ୍ୟନ୍ତ ମନ୍ଦିରକୁ ଶ୍ରଦ୍ଧାଳୁଙ୍କ ଯିବା ନେଇ କଟକଣା ଜାରି କରିଛି ମନ୍ଦିର ପ୍ରଶାସନ। ହେଲେ ଶ୍ରାବଣ ମାସରେ ଶ୍ରୀଜୀଉଙ୍କ ନୀତିକାନ୍ତିରେ କୌଣସି ପରିବର୍ତ୍ତନ ହେବନି। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ମହାପ୍ରଭୁ ଲିଙ୍ଗରାଜଙ୍କ 5 ଦିନର ଅଶୋକାଷ୍ଟମୀ ରଥଯାତ୍ରା ମଧ୍ୟ ବନ୍ଦ ରହିଥିଲା। ସେପରି 22 ଦିନର ଚନ୍ଦନ ଚାପ ବିନ୍ଦୁସାଗରରେ ନ ହୋଇ ମନ୍ଦିର ଭିତରେ ନୀତିକାନ୍ତି ଅନୁସାରେ ପାଳନ ହୋଇଥିଲା। ସେପରି ବୋଲବମ୍ ଭକ୍ତଙ୍କୁ ପୁରୀ ମନା କରୋନା କଟକଣା ଯୋଗୁଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଶ୍ରୀ ଲୋକନାଥଙ୍କ ମସ୍ତକରେ ଜଳଲାଗି ପାଇଁ ହଜାର ହଜାର କାଉଡ଼ିଆ ପ୍ରତିବର୍ଷ ପୁରୀ ଆସିଥାନ୍ତି। ଏଥିପାଇଁ 2 ଦିନ ପୂର୍ବରୁ କଟକ ପୁରୀ ଜାତୀୟ ରାଜପଥ ସମେତ ସହରର ବିଭିନ୍ନ ସ୍ଥାନରେ କାଉଡ଼ିଆଙ୍କ ସମାଗମ ହୋଇଥାଏ। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ କୌଣସି କାଉଡ଼ିଆଙ୍କୁ ମନ୍ଦିର ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ଏହାଛଡ଼ା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସରକାର ସମସ୍ତ ସାମାଜିକ, ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଉପରେ କଟକଣା ଜାରି କରିଛନ୍ତି। ଦେଶରେ ରେକର୍ଡ କରୁଛି କରୋନା। ପ୍ରତ୍ୟେକ ଦିନ ଆସୁଛି ନୂଆ ନୂଆ ରେକର୍ଡ। ଗୋଟିଏ ଦିନରେ ସର୍ବାଧିକ 22,771 ନୂଆ ପଜିଟିଭ୍ କେସ୍ ଆସିଛି। ସେହିପରି 442 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ଦେଶରେ ମୃତ୍ୟୁ ସଂଖ୍ୟା 18,655କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ 6,48,315 ଜଣ କରୋନାରେ ସଂକ୍ରମିତ ହେଲେଣି। 2,35,433ଟି ଆକ୍ଟିଭ୍ କେସ୍ ରହିଛି। ସୁସ୍ଥ ହୋଇଛନ୍ତି 3,94,227। କେବଳ ମହାରାଷ୍ଟ୍ରରେ 1,92,990 ଜଣ ଆକ୍ରାନ୍ତ ହୋଇସାରିଲେଣି। ରାଜ୍ୟରେ ମୃତ୍ୟୁ ସଂଖ୍ୟା 8,376 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ତାମିଲନାଡୁରେ 1,02,721 ଜଣ ସଂକ୍ରମିତ ହୋଇଥିବା ବେଳେ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 94,695। ଚୀନକୁ ପାନେ ଦେବାକୁ ସାମରିକ ଏବଂ ଆର୍ଥିକ ରୂପରେ ଘେରିବାରେ ଲାଗିଛି ଭାରତ। ଚୀନର 59ଟି ଆପ୍କୁ ଭାରତ ସରକାର ନିଷିଦ୍ଧ ଘୋଷଣା କରିବା ପରେ ହଂକଂ ପ୍ରସଙ୍ଗରେ ପ୍ରଥମ ଥର ପାଇଁ ଜାତିସଂଘରେ ଘେରିଛି ଭାରତ। ଆମେରିକା ସମେତ 27ଟି ଦେଶ ହଂକଂରେ ଲାଗୁ ଚୀନର ନୂଆ ଆଇନକୁ ବିରୋଧ କରିଛନ୍ତି। ସବୁବେଳେ ନୀରବ ରହୁଥିବା ଭାରତ ହଂକଂ ପାଇଁ ଚୀନ ପ୍ରଣୟନ କରିଥିବା ନୂଆ ସୁରକ୍ଷା ଆଇନକୁ ପ୍ରଥମ ଥର ବିରୋଧ କରିଛି। ଜେନେଭାରେ ଅନୁଷ୍ଠିତ ଜାତିସଂଘ ମାନବାଧିକାର ସମ୍ମିଳନୀରେ ଭାରତୀୟ ପ୍ରତିନିଧି ରାଜୀବ ଚନ୍ଦନ କହିଛନ୍ତି ଯେ ହଂକଂ ଉପରେ ଚୀନ କୌଣସି ନୂଆ ଆଇନ ଲାଗୁ କରିବା କଥା ନୁହେଁ। ଏହାଦ୍ୱାରା ହଂକଂବାସୀଙ୍କ ମାନବାଧିକାର କ୍ଷୁଣ୍ଣ ହେଉଛି। ଅନ୍ତର୍ଜାତୀୟ ସମୁଦାୟ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି ଚନ୍ଦନ ଯୁକ୍ତି ବାଢ଼ିଛନ୍ତି। ପାକିସ୍ତାନ ଏବଂ ନେପାଳରେ ଭାରତ ବିରୋଧୀ ଶକ୍ତିକୁ ଉସ୍କାଉଥିବା ବେଳେ ହଂକଂ ଏବଂ ତାଇୱାନ ପ୍ରସଙ୍ଗ ଜାତିସଂଘରେ ଉଠାଇଛି। ତେବେ ହଂକଂ ପ୍ରସଙ୍ଗରେ ଚୀନକୁ କଡ଼ା ସମାଲୋଚନା କରିଛନ୍ତି ଆମେରିକା ଏବଂ ବ୍ରିଟେନ। ବ୍ରିଟିଶ ଦଖଲରେ ଥିବା ହଂକଂକୁ 1997 ମସିହାରେ ଚୀନକୁ ପ୍ରଦାନ କରାଯାଇଥିଲା। ଲଦାଖ ଏଲ୍ଏସିରେ ଚୀନର ଦାଦାଗିରି ପରେ ଭାରତ ପ୍ରତି ବିଶ୍ୱସ୍ତରୀୟ ସମର୍ଥନ ବଢ଼ିବାରେ ଲାଗିଛି। ଭାରତକୁ ଖୋଲାଖୋଲି ସମର୍ଥନ କରୁଛି ଜାପାନ। ଆଉ ଭାରତ ଦୂତାବାସରେ ଥିବା ଜାପାନର ରାଷ୍ଟ୍ରଦୂତ ସାତୋସି ସୁଜୁକି ଭାରତକୁ ଖୋଲାଖୋଲି ସମର୍ଥନ ଜଣାଇଛନ୍ତି। ଦ୍ୱିପାକ୍ଷିକ କଥାବାର୍ତ୍ତା ଏବଂ ଶାନ୍ତିପୂର୍ଣ୍ଣ ସମାଧାନ ଉପରେ ଗୁରୁତ୍ୱ ଦେଇଛି ଜାପାନ। ସ୍ଥିତି ପରିବର୍ତ୍ତନ କରିବାକୁ କୌଣସି ଏକପାଖିଆ ପ୍ରୟାସକୁ ଜାପାନ ବିରୋଧ କରିଛି। ପୂର୍ବରୁ ଏ ପ୍ରସଙ୍ଗରେ ଆମେରିକା, ଫ୍ରାନ୍ସ, ବ୍ରିଟେନ ଏବଂ ଅଷ୍ଟ୍ରେଲିଆ ଭାରତକୁ ଖୋଲାଖୋଲି ସମର୍ଥନ କରିଆସୁଛନ୍ତି। ଆଗକୁ ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ 15 ତାରିଖ ପରେ ହେବାକୁ ଥିବା ଅଧିବେଶନର କାର୍ଯ୍ୟଦିବସ କମିବା ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ଅଧିବେଶନରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯିବ। ଲୋକସଭା ଏବଂ ରାଜ୍ୟସଭାକୁ ବିଶୋଧନୀକରଣ କରାଯିବ। ସାଂସଦମାନେ ବସିବା ବେଳେ ଦୂରତା ବଜାୟ ରଖିବେ। କରୋନା ଯୋଗୁଁ ଏଥର ଲୋକସଭା ଏବଂ ରାଜ୍ୟସଭା ଗୃହରେ ଅଧିବେଶନ ନ ହୋଇ ସେଣ୍ଟ୍ରାଲ ହଲ୍ରେ ବସିବା ନେଇ ଆଲୋଚନା ହେଉଛି। ଏବେ ଲୋକସଭାର ବିଭିନ୍ନ କମିଟି ବୈଠକ ଡାକିବାକୁ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି। ସେପରି ଜାତୀୟ ସୂଚନା କେନ୍ଦ୍ରରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯିବ। ଆଜି ଘୋଷଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ରତ୍ନ ସିଂହାସନକୁ ଫେରିବେ ଚତୁର୍ଦ୍ଧାମୂର୍ତ୍ତି। ଘୋଷଯାତ୍ରାରେ ଆସିଥିବା ମହାପ୍ରଭୁ ନବଦିନାତ୍ମକ ଯାତ୍ରା ସାରି ନୀଳକନ୍ଦରକୁ ବାହୁଡ଼ିବେ। ରଥ ଉପରେ ଥିବା ମହାପ୍ରଭୁଙ୍କୁ ଆଜି ଗୋଟି ପହଣ୍ଡି କରି ନୀଳକନ୍ଦରକୁ ନିଆଯିବ। ରଥ ଉପରେ ମହାପ୍ରଭୁଙ୍କ ସମସ୍ତ ଦୈନନ୍ଦିନ ନୀତିକାନ୍ତି ଅନୁଷ୍ଠିତ ହେବା ପରେ ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ କରାଯାଇ ତିନି ରଥର ଚାରମାଳ କରାଯିବ। ଆଉ ପରେ ପୁଷ୍ପାଞ୍ଜଳି ଦିଆଯାଇ ଅପରାହ୍ନ 4ଟାରେ ପହଣ୍ଡି ବିଜେ ପାଇଁ ସମୟ ନିର୍ଦ୍ଧାରିତ କରାଯାଇଛି। ପହଣ୍ଡି ବିଜେ ରାତି 10ଟା ମଧ୍ୟରେ ଅନୁଷ୍ଠିତ ହେବା ପାଇଁ ହେବା ସହ ନୀତି ନିର୍ଘଣ୍ଟ କରାଯାଇଛି। ତେବେ ମହାପ୍ରଭୁ ଆଜି ରତ୍ନବେଦୀକୁ ଫେରୁଥିବା ବେଳେ ଚାହାଣୀ ମଣ୍ଡପରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଭେଟିବେ। ଲକ୍ଷ୍ମୀ ଠାକୁରାଣୀଙ୍କୁ ଘୋଷଯାତ୍ରାରେ ନେଇନଥିବାରୁ ମା ଲକ୍ଷ୍ମୀ ଦ୍ୱାର ବନ୍ଦ କରିବେ। ଆଉ ଦୁଇ ପକ୍ଷର ବଚନିକା ସେବାୟତଙ୍କ ଧାରା ହେବା ପରେ ରସଗୋଲା ଭୋଗ କରାଯାଇ ମାନଭଞ୍ଜନ କରାଯିବ। ସମସ୍ୟାରେ ଆସି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।